ଶେଷ ଦିନରେ ଜମୁଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ପୂଜା ବଜାରରେ ଅସମ୍ଭାଳ ଭିଡ଼। 9 ଦିନ ବ୍ୟାପୀ ପୂଜା ବେଶ୍ ଧୁମଧାମରେ ପାଳିଛନ୍ତି ଢେଙ୍କାନାଳବାସୀ। ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ରଙ୍ଗୀନ ଆଲୋକମାଳା ଏବଂ ପୂଜା ମଣ୍ଡପରେ ସାଜସଜାରେ ଝଲସି ଉଠୁଛି ସାରା ସହର। ଆଜି ଲକ୍ଷ୍ମୀ ପୂଜାର ଅନ୍ତିମ ଦିନରେ ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆସନ୍ତାକାଲି ମାଙ୍କୁ ବିଦାୟ ଦେବେ ଢେଙ୍କାନାଳବାସୀ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଯାନବାହନ ଚଳାଚଳରେ କଟକଣା ସହ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି।
ଆସନ୍ତା 15 ତାରିଖକୁ ଆମର ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ହେବାକୁ ଯାଉଛି। ବିଭିନ୍ନ ପୂଜା କମିଟି ତାଙ୍କର ଟାଇମ୍ ଲିଷ୍ଟ ଆମକୁ ଦେଇଛନ୍ତି। ସେ ଟାଇମ୍ ଲିଷ୍ଟ ଅନୁଯାୟୀ ତାଙ୍କର ପ୍ରସେସନଟା ଆରମ୍ଭ ହେବ ଆଉ ତାଙ୍କର ଟାଇମ୍ ଲିଷ୍ଟକୁ ପାଳନ କରିକି ତାଙ୍କର ଭସାଣି ସରିବ। ପୁରା ଭସାଣି ପାଇଁ ଆମେ ଟୋଟାଲ୍ 24 ପ୍ଲାଟୁନ୍ ଆମେ ଏଥିରେ ମୁତୟନ କରିଛୁ। ବିଭିନ୍ନ କାମ ପାଇଁ ତାଙ୍କୁ ସ୍ପେସିଫିକ୍ ଡ୍ୟୁଟି ଦିଆହେଇଛି।